କାମ କଣ? ହଉ, ନେଇ କେତେ ଆଉ 80 ଟଙ୍କା 50 ଟଙ୍କା ନିଅ।
ସେଟା ଟିକେ ପ୍ୟାକିଂ କରିଦବ।
150 ଟଙ୍କା। କଣ କହିଦେ କହ।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ଭିଡ଼ିଓକୁ ସବସ୍କ୍ରାଇବ କର ବାସ୍। ଯଦି ଝିଅଟା କିଏ ଭଲ ପାଉଛ ତାହେଲେ ଲାଇକ୍ କର, ସବସ୍କ୍ରାଇବ କର, କମେଣ୍ଟ କର।
ଲାଷ୍ଟ ଦେଖିଲେ ଜାଣିବେ ଆମେ କଣ ପାଇଁ ଏକଜୁଟ ହେଇଛୁ ଏଇଠି। ତ ଭିଡ଼ିଓ ଆଗେ ଦେଖି ଦେଖି ଚାଲନ୍ତୁ।
3, 4, 5, 6।
ଆମେ ଏକଜୁଟ କଣ ପାଇଁ ହେଇଛୁ ସେଇଟା ଆପଣ ଭିଡ଼ିଓର ଲାଷ୍ଟରେ ଜାଣିବେ। ବହୁତ ସାରା ସସ୍ପେନ୍ସ ଅଛି, ବହୁତ ମସ୍ତି ବି ହବ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଆଉ ସବୁ ମାନେ
ଆଜି ଆମେ ଏଠି ଆସିଛୁ କଣ ପାଇଁ କହିଲ? ଏଇ ଆମ ଦିଦିଙ୍କର ଜନ୍ମଦିନ ଗୋଟେ ଅଛି ନା, ସେଠି ଚିକେନ ଦବ।
ସେ ଦିଦି କିଏ ସେ ସସ୍ପେନ୍ସ ଅଛି, ଆପଣ ଲାଷ୍ଟ ମିନିଟ୍ ଦେଖିଲେ ଜାଣିବେ।
ସେ ଦିଦି ଆଉ କେହି ନୁହେଁ, ଆମ ଘରକୁ ପୁଣି।
ହଁ।
ଦେଖିଲେ ସିଏ କଣ କହିବ? ଏ ବକୁଲି, ଏଇଟା ଦେଖିଦେ।
ଏଇଟା ବାର୍ଥଡେ ଗିଫ୍ଟ ତ?
ଏଇଟା ତା ବର୍ଥଡେ ଗିଫ୍ଟ।
ଏଇଟା ତ ଠିକ ଅଛି।
ହଁ।
ଟିକେ
ବାহ, ଏଇ ସେ ଚଏସ୍ କରୁଛି, ଏଇଟା ଯୋଉଟା ସେ କିଣିବ ସେଇଟା ନେବ। ଆଉ ସାଙ୍ଗମାନେ, ସିଷ୍ଟର ମାନେ ସବୁ ଖାଇଲେ ହେଇଗଲାଣି।
ହଁ।
ଆଉ ଅଳ୍ପ ସମୟ ପରେ ଆମର କଷା ହେଇଯିବ। ସେ କଷା ଫାଇନାଲି ସାଙ୍ଗମାନେ ଆମେ ଆଜି ପହଞ୍ଚିଗଲୁ ମୁଁ ଯୋଉଠି ବାହାରିଥିଲି। ଏଇଟା ସସ୍ପେନ୍ସ ରହିଲା, ଆପଣ ଭିଡ଼ିଓ ଲାଷ୍ଟ ଦେଖିବେ କାହାର କ'ଣ ହେଉଛି। ଲାଷ୍ଟ ମିନିଟ୍ ଭିଡ଼ିଓ ଦେଖିନି ଆପଣ ଜାଣିବେ ଯେ କ'ଣ କାହାର ହେଲା। ରଖୁଛି ଭିଡ଼ିଓ, ରହିଲି, ଟାଟା।
କିସ କହିବୁ, ଏଠି ଟର୍ଚ ନଥିଲା, ଟର୍ଚ
ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଦେଖନ୍ତୁ ଚାଲିଛି ପ୍ରସ୍ତୁତି ଆମର। ମାନେ ଆମେ ଆଜି କାହାର କ'ଣ ଆମେ କିଛି କହିନା, ଆଜି କାହାର କ'ଣ ଆମେ ଆଜି କିଛି କହିବୁନି।
ଆମର ତ ତମ୍ବୁ ନାହିଁ, ତମ୍ବୁ ଅପେକ୍ଷା। ହଁ।
ଭିଡ଼ିଓ ଲାଷ୍ଟ ଦେଖିବେ, ତାପରେ ଜାଣିବେ ଆଜି କାହାର କ'ଣ।
ହଁ, ଲାଷ୍ଟ ଦେଖ, ତାପରେ ଯାଇ କହିବ।
ହଁ, ଫାଇନାଲି ଆମେ ରୋଷେଇ ଘରେ ପହଞ୍ଚିଗଲୁ। କ'ଣ ରୋଷେଇ କରୁଛ?
ହଁ।
ଶାଗ ଶାଗ।
ଶାଗ।
ଏ ବାବା, ଭାରି ବଢ଼ିଆ ଶାଗ ଶାଗ।
ଶାଗ ପୁଣି କେତେ କି।
ଫାଇନାଲି ଆସି ଆମ ଘର ଅତିଥି ପହଞ୍ଚିଗଲେ। ଆଉ ମୁଁ ସେ ଅତିଥି ମାନଙ୍କୁ ପଚାରିବି ସେ ଆଜି କ'ଣ ପାଇଁ ଆଇଛନ୍ତି, ଏତେ ଖୁସି କ'ଣ ପାଇଁ, କୁହ।
ଭିଡ଼ିଓଟା ଲାଷ୍ଟରେ ଦେଖିଲେ ଜାଣିବେ ଆମେ କଣ ପାଇଁ ଏକଜୁଟ ହେଇଛୁ ଏଇଠି। ତ ଭିଡ଼ିଓ ଆଗେ ଦେଖି ଦେଖି ଚାଲନ୍ତୁ।
3, 4, 5, 6।
ଆମେ ଏକଜୁଟ କଣ ପାଇଁ ହେଇଛୁ ସେଇଟା ଆପଣ ଭିଡ଼ିଓର ଲାଷ୍ଟରେ ଜାଣିବେ। ବହୁତ ସାରା ସସ୍ପେନ୍ସ ଅଛି, ବହୁତ ମସ୍ତି ବି ହବ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଆଉ ସବୁ ମାନେ
ଆଜି ଆମେ ଏଠି ଆସିଛୁ କଣ ପାଇଁ କହିଲ? ଏଇ ଆମ ଦିଦିଙ୍କର ଜନ୍ମଦିନ ଗୋଟେ ଅଛି ନା, ସେଠି ଚିକେନ ଦବ।
ସେ ଦିଦି କିଏ ସେ ସସ୍ପେନ୍ସ ଅଛି, ଆପଣ ଲାଷ୍ଟ ମିନିଟ୍ ଦେଖିଲେ ଜାଣିବେ।
ସେ ଦିଦି ଆଉ କେହି ନୁହେଁ, ଆମ ଘରକୁ ପୁଣି।
ହଁ। ହଁ, ଆଉଥରେ ହଁ।
ପୁଣି ମୁହଁକୁ ନଇଲା ବାସ୍। ଝୁମୁରି ଆମର ରୋଷେଇ କରୁଛି।
ଝୁମୁରି।
ତା ମୁହଁଟା ଟିକେ ଦେଖା।
ହଁ। ଦେଖିଲେ ସିଏ କଣ କହିବ? ଏ ବକୁଲି, ଏଇଟା ଦେଖିଦେ।
ଏଇଟା ବାର୍ଥଡେ ଗିଫ୍ଟ ତ?
ଏଇଟା ତା ବର୍ଥଡେ ଗିଫ୍ଟ।
ଏଇଟା ତ ଠିକ ଅଛି।
ହଁ।
ଟିକେ
ବାহ, ଏଇ ସେ ଚଏସ୍ କରୁଛି, ଏଇଟା ଯୋଉଟା ସେ କିଣିବ ସେଇଟା ନେବ। ଆଉ
କିଛି ନବ।
ତାକୁ କୋଉଟା ଦେବା କହ ଚିନୁ, ତାକୁ
ଏଇଟା ଦେଖ, ଏଇଟା।
କୋଉଟା କୋଉଟା?
ଭିଡିଓଟା ବନ୍ଦ କର।
ଏ ଷ୍ଟେସନାରୀ ଦୋକାନ ଜାଣିଛି ଯେ। ଚିନୁ, ଏ ଭାଇଙ୍କ ନାଁ କିସ କହ?
ନା କହିଦେ।
ତାଙ୍କ ନାଁ ହଉଛି ସନ୍ତୋଷ।
ସନ୍ତୋଷ କୁମାର ଭାଇ।
ଆଜ୍ଞା।
ଭାଇ, ତମ ଏ ଲୋକେସନଟା ହେଉଛି ଏଫଏମ୍ ରୋଡ ପାଖରେ ତ?
ଏଟା ହଉଛି ଏଫଏମ ରୋଡରୁ ଯାଉଛି।
ଭାଇ ଦେଖନ୍ତୁ, ଏଟା ଏଫଏମ୍ ରୋଡ ପାଖରେ ଯାଉଛି। ଏଇଠି ଆପଣ ଯେତେ ଜିନିଷ କିଣିବେ, ଅନ୍ୟ ଅଳ୍ପ ମାନେ ଅଳ୍ପ ପଇସାରେ ଏତେ ସୁନ୍ଦର ଜିନିଷ ମିଳୁଛି। ଆପଣ ଥରେ ଏ ଭାଇଙ୍କ ସହିତ ମାନେ ତାଙ୍କ ସହିତ ମିଶନ୍ତୁ, ତାଙ୍କ ବିହେଭିୟର ଏତେ ଭଲ ଯେ ଆପଣ ଥରେ ଆସିନେ ବି ଆପଣ ଜିନିଷ ନ ନେଲେ ବି ତାଙ୍କ ସହିତ କଥା ହେବେ। ସେ ଏତେ ସୁନ୍ଦର ଭାଇ, ତାଙ୍କ ହସ ଦେଖନ୍ତୁ, ବାह। ଆଜି ମୋ ଭାଇ, ଆଜି ମୋ ଭଉଣୀର ବର୍ଥଡେ, ସେଥିପାଇଁ ଆମେ ସେଇ ଭାଇଙ୍କ ସହିତ ଆଇଛୁ, ଆମେ ତାଙ୍କ ଜିନିଷପତ୍ର କିଣିବୁ। ବହୁତ ତାଙ୍କ ବ୍ୟବହାର ଭଲ। ଲୋକେସନଟା ଦେଖନ୍ତୁ, ଏଫଏମ୍ ରୋଡ଼।
ଫ୍ୟାସନ ସିଟି ଫ୍ୟାକ୍ଟ୍ରି ଆଗରେ।
ହଁ, ଏଇ ଫ୍ୟାସନ୍ ଫ୍ୟାକ୍ଟ୍ରି ପାଖରେ ଏ ଭାଇଙ୍କ ଦୋକାନ। ଦେଖନ୍ତୁ, ବହୁତ ତାଙ୍କର ହସ ପୁରା, ତାଙ୍କ କଥାବାର୍ତ୍ତା ପୁରା ଶାନ୍ତ ସରଳ, ମୋତେ ପୁରା ମୁଗ୍ଧ କରିଦେଇଛି।
ନା ନା, ସିଏ ପରା ନିଜେ ମନା କଲେ, କହିଲେ ମୁଁ ଅଫରଟା କରୁଛି, ତମେ ବାହାରିକି ଆସ। ତାଙ୍କର ନଷ୍ଟ ହେଇଗଲା। ଏଇ ଟିକଲି ଟିକେ ମୁଁ ସେଇଟା ଦେଖିଦେଲା ମୋର ଭୁଲ। ଏଇଟା ଠିକ ହବ।
ଏଇଟା ଯୋଉ ଅଛି ସେଇଟା, ଏଇଟା ଯୋଉ ଅଛି, ହଁ, ଏଇ ଟାଇପ୍ର 977 600।
977 600
1255।
12 double।
ଏଇଟା ଏଇଟା ଦେଇଦିଅ।
ଏ ଗୋଲ୍ଡେନ କଲରଟା ନା ରୋଜ ଗୋଲ୍ଡ?
ନା, ସେଇଟା ଭଲ।
ସେ ଇଏଗୁଡ଼ା ଦେଖା, ତାଙ୍କ ପାଖରେ କେତେ ପ୍ରକାର ଜିନିଷ, ଭେରାଇଟି ଭେରାଇଟି ପ୍ରକାର ଜିନିଷ ରହିଛି,
ର ର।
ଏଇଟା ଡବାରେ ଥାଏ ନା ଯୋଉ
ଯେମିତିକି ଯାହା ଖୋଜିବେ ତାହା ପାଇବେ।
ଏଇ ଡବାରେ ନାହିଁ, ଏଇଟା ଏଇ ଡବାରେ ଏଇର ଅଛି, ଇଏ ଏଇ ଡବାରେ ଅଛି।
ନା, ଯୋଉ ଗୋଟିକିଆ ଡବା।
ହ୍ୟାଲୋ, ଜୟ ଜଗନ୍ନାଥ। ରହିଛ ନା କିଛି ଏବେ?
ତେର।
ହଁ, କିଛି ନାହିଁ, ତୁମର ଯେମିତି ସବୁ ଫର୍ମ କରିପାରିବ, ବାକି ଓରିଜିନାଲ ସାର୍ଟିଫିକେଟ୍ ସାର୍ଙ୍କୁ କଲ୍
ଖାଲି ଏମିତି, କିନ୍ତୁ ଏଇଟା ଲାଲ ରେଡ୍ ସେମିତି ନା ଖାଲି ଗୋଲ୍ଡେନ ସେମିତି?
ମାନେ କାନଫୁଲ ସହ ନା
କରିକି
ନା,
ଖାଲି?
ନେଇଯିବ, ତିନିଟା ନମ୍ବର ପଡ଼ିବ ଖାଲି ସେଇଠି।
ଖାଲି ଝରାଟା।
ଆଉ
ଚଏସ୍ କଲୁ ନା କଲୁନି?
ହଁ, ଏଇଟା ବା ତୁ ଦବୁ, ଏଇଟା ହେଟା ମୁଁ ନେବି।
ଆଉ କୋଉଟା ଚଏସ୍ କଲୁ? ଆଚ୍ଛା, କୋଉଟା?
କାଲି ତ ବାହାରିବ, ଆପ୍ଲାଏ ଷ୍ଟାର୍ଟ ହବ 22ରେ।
ଏଇଟା ପଡ଼ିଯିବ ପକେଇ।
କୋଉଟା ଖାଲି କହ, ସେ ଭାଇ ଖୋଲିଦେବେ।
ହଁ, ଖୋଲିଦେବି।
ଏଇଟା
ଆଉ ସେଇ ଅନୁସାରେ ଦେଖିବ, ଆଉ
ସେଇଟା ତ। ସେଇଟା କେତେ ପଡ଼ୁଛି?
10 ଟଙ୍କା।
ସାର୍ଙ୍କୁ କଲ୍ କରିକି କରିବ, ଆଉ
କଣ କରିବ?
ହଁ ନା, କାଲି ବୋଧେ ମୁଁ ଆସିଥିଲି।
ଦାୟିତ୍ୱ
ଏଇଟା ଭାଇ କେତେ ପଡ଼ୁଛି?
ଏଇଟା 150 ଲେଖା ହେଇଛି, 90 ଟଙ୍କା ପଡ଼ିବ।
କରିଦେବ।
ଲାଇଟ୍ ବାଲା ଅଛି।
ଲାଇଟ୍ ବାଲା ଅଛି, ଟିକେ କ୍ଲିକ୍ କରନ୍ତୁ ଟିକେ।
ଏଇଟା କେତେ ଟଙ୍କା?
ରିମି, ଏଥର ପସନ୍ଦ ହେଉଛି?
ମୁଁ ବି ଦେଇନାହିଁ, ମୁଁ ତ ସାର୍
ଏଇଟା ବି, ଏଇଟା ବି,
କୋଉଟା?
ଏଇଟା।
ଆଜି ଧାନ
ଏଇଟା ତ।
ହଁ,
ନେଇକି ଦେଇଦେବି।
ଏଇଟା ଭାଇ କେତେ ପଡ଼ୁଛି?
ଏଟା ବି ସେଇ ସେତିକି।
ସେଇଟା
100 କେତେ ଟଙ୍କା ଦାମ ଅଛି ଦେଖିତେ ପଡ଼ିବ।
ଦେଖ ତ, ଯୋଉ ସେଇଟା ଯୋଉଟା ପସନ୍ଦ ହେଉଛି ସେଇଟା ତମେ ନେ।
ମମି
ଏମିତି ଆଜ୍ଞା।
ତୁମେ ସେଇଟା କହିଛ ନା ସାର୍?
ତମେ ଯଦି ଏମିତି ରଖିଛ, ଦେଖିବ କେମିତି?
ଖାଲି ଅଛି।
ଏଇ ୱିନାରେ।
ହଁ,
ହବ ନା?
ଆସି ନହେଲେ ପାଖରେ ଥରେ ଦେଖା କରିଦେଇଯା।
ଏଟା କେତେ ଟଙ୍କା?
ଏଇଟା କମ୍ ଦାମ ଅଛି।
25 ଟଙ୍କା ନା ଆହୁରି ଅଧିକ?
ଆଉ ଦେଖା କରି କହିଦିଅ, ଫୋନରେ ହେଲା ବେଳକୁ ସେମିତି ରାଗି ଯାଉଛନ୍ତି।
220 ଅଛି ତମର।
ହଁ, ନେଇ କେତେ ଆଉ 80 ଟଙ୍କା 50 ଟଙ୍କା ନିଅ।
ସେଟା ଟିକେ ପ୍ୟାକିଂ କରିଦବ।
ଏଇଟା 150 ଟଙ୍କା, ତାର ପ୍ୟାକିଂ ବି।
କ'ଣ ଲ?
ଆଜି ଚିକେନ।
ଆଜି ଚିକେନ, ଆଉ କ'ଣ ହଉଛି ଲ?
ଆଉ
ଏଇ ଲ। ଆଜି ତୁ କେତେ ଖାଇବୁ ଝିଅ?
ମେଞ୍ଚେ।
ମେଞ୍ଚେ। ପୁରା ପୁରି ରେଡି, ଚୁଲି ରେଡି, ଇଏ ବି ରେଡି। ଖାଲି ରହିଲା ରୋଷେଇ ପାଇଁ। ରୋଷେଇ କାମ ଚାଲିଲା।
ରଙ୍ଗ ଦେଖାଉଛି ହାରାମି।
ଏଇ ରେଡି ହେଇଗଲା।
ଷ୍ଟାଣ୍ଡ ଆଣିକି ରଖିଦଉନୁ।
ଆଉ ଅଳ୍ପ ସମୟ ପରେ ଆମର କଷା ହେଇଯିବ। ସେ କଷା ଗୋଟେ ଗୋଟେ ପିସ୍ ଖାଇବା। ତାପରେ ଗାଁର ଆଇଛନ୍ତି 6-7 ଜଣ ଲୋକ, ସେ ଖାଇବେ। ଦେଖନ୍ତୁ କେତେ କଡ଼ାଟର ରୋଷେଇ ହେଉଛି। ଦେଖନ୍ତୁ ଆପଣ, ଆଉ ଗୋଟେ ସସ୍ପେନ୍ସ ରହିଲା ଯେ ଆମେ ଆନ୍ଧ୍ରା ଯିବୁ। ଆନ୍ଧ୍ରାରେ ଗୋଟେ ଗୋଟେ ଭିଡ଼ିଓ ହେବ, ଆପଣ ଗୋଟେ ଗୋଟେ ଭିଡ଼ିଓ ଦେଖିବେ। ଆନ୍ଧ୍ରା ତାର କଲଚରାଲ ତାର ସବୁ କ'ଣ ସବୁ ଆମେ ଆଜି ଦେଖେଇବୁ। ବୁଲି ବୁଲି ଆମେ ଫୁଡ଼୍ ବ୍ଲଗ୍ କରିବୁ। ଆଉ ଲାଷ୍ଟ ଭିଡ଼ିଓ ରଖନ୍ତୁ, ଆମେ ଟିକେ ରହୁ। ଭିଡ଼ିଓଟା ଆଜି ସସ୍ପେନ୍ସ କ'ଣ ପାଇଁ ଅଛି, ଲାଷ୍ଟ ଆପଣ ଭିଡ଼ିଓ ଦେଖିଲେ ଜାଣିବେ। କ'ଣ କହିବେ? ରେଡ଼ି ହେଇଗଲା ପ୍ରସ୍ତୁତି।
ପପେଇ ଯୋଉଗୁଡ଼ା ଫିମ୍ପାଥିଲେ ଯୋଉ କାଠକୁ, ସେଇ କାଠକୁ ଏବେ ବୁଲିକି ଆଣ ତାର ଭିତରୁ।
ଚିନୁ ଦାୟିତ୍ୱରେ କ'ଣ ଅଛି ଦେଖନ୍ତୁ। ଚିନୁ ଏଇ ଦାୟିତ୍ୱରେ ଅଛି। ଚିଣ୍ଟୁ ପୁରା ଏହା ସବୁ ସରଞ୍ଜାମ ଚିଣ୍ଟୁ କରିଛି ସବୁ ଗୋଟେ ଗୋଟେ।
ଆଳୁ ଗୁଡ଼ାକ ଖାଲି ଫାଳ କରିବ ନା?
ମତେ ଖୁସିର କଥା, ପରୀକ୍ଷା ରହିଲା ଆଉ
ହଁ, ଆଳୁ ଭଲସେ କାଟ। ହଁ,
ଆଉ ଏଇ ଏକଥା କଣ କର ଟିକେ ଦେଖି।
4-5 ଦିନ।
କିଛି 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 ନାହିଁ।
ଏକ୍ଜାମ ଆଉ 4-5 ଦିନ।
ପରୀକ୍ଷା 4-5 ଦିନ, ଛୁଆ ଏଠି ପାଠ ନ ପଢିକି ଫିଷ୍ଟ କରୁଛି, ବର୍ଥଡେ ଫିଷ୍ଟ ଭଉଣୀର।
ଚାଲୁ, ନିଆଁ ଟାଇପ୍ର ରୋଷେଇ ହବ।
କାଠକୁ ସେଥିପାଇଁ ବାହାରୁ ନିଆ ହଉଛି, ଫିମ୍ପାଡ଼ା ହେଇଥିଲା।
ଏ ମତେ ସାବୁନଟା ଦେ କହୁଛି ପୁରା।
କିଛି ଅସୁବିଧା ନାହିଁ ତ? ଖାଉନୁ।
ଉଲ୍ଟା ଭାଗି ମୁଁ।
ଏଇ ସମସ୍ତେ ଆସ, ଏମିତି ଆରେ ପାଖେ ଆସ।
ଆଉ ଗୋଟେ ସାବୁନ ମାଗେ।
ତୁ ବି ପାଖିଆ ପାଖିଆ।
ଏଇ ବେ ଧରିଛି ବେ, ମୁଁ ଭିଡ଼ିଓ ପାଇଁ ବ୍ୟସ୍ତ ହେଇଯାଇଛି। ମୁଁ ସେ ହେଲା ସାଙ୍ଗମାନେ ପଚାଳୁ ହେଲା।
ଭୀଷଣ ଆଜି ମୁଁ ରେକର୍ଡିଂ କରୁଛି, ପଚାଳ ହେଲା।
ସାଙ୍ଗମାନେ, ଏଠି ସିଏ ଚିକେନଟା।
ହାଏ ସାଙ୍ଗମାନେ, ଆମର ପ୍ରସ୍ତୁତି ଷ୍ଟାର୍ଟ ହେଇଗଲା। ଟିକେ ଅଭାବ ହେଉଛି, ଡିଷ୍ଟାନ୍ସ କ୍ୟାମେରା ଅଛି।
ସେଇଥିପାଇଁ କି ଜାଲ ଆରପଟେ ଅଛି।
ଲାଗିଲା। ନାଗୁଛି ଚୁଲି ନାଗୁନି ରେ।
ଏଇଟା ଟିକେ ଏଖିନି ହାଡୁ ହାଡୁ ହେଇକି ଜଳିବ। ସାଙ୍ଗମାନେ ଦେଖ, ନାହିଁ ଦେଖିନି।
ଏ ଧୁଆ ଦିଆ ପକେଇ ଭଲ ହେଲା ହଉ।
ଧୂଆଁର ସବୁ
ହେଲା, ତରକାରୀ ଚାଲିଗଲା ରେ।
ସବୁ ଧୂଆଁଳିଆ। ନାଇଁ, ଏବେ ଜଳିବ, ଏବେ ଭାଇର ଜଳିବ।
ଟିକେ ବନ୍ଦ କର, ଟିକେ ବନ୍ଦ କର। ସାଙ୍ଗମାନେ, ପିଆଜ ମରିଗଲା, ଏବେ ମାଂସ ତରକାରୀ ଟିକେ ଫ୍ରାଏ କରିବା ଆଉ। କିନ୍ତୁ କ୍ୟାମେରାଟା, କିନ୍ତୁ କ୍ୟାମେରା ବନ୍ଦ କର।
ଢାଳିଗଲା।
କିନ୍ତୁ କ୍ୟାମେରାଟା ବନ୍ଦ କର। କ୍ୟାମେରା ବନ୍ଦ କର।
ପପେଇ କଳା ଦେଖାଯାଉଛି।
ନା, ଏଇଟା ସେୟା ଅନ୍ଧାର ଦେଖାଯାଉଛି ବୋଲି ଅନ୍ଧାର ସେୟା ଦେଖାଯାଉଛି। ଏଟା ଦେଶୀ ଷ୍ଟାଇଲରେ ବଢ଼ା।
ହୁଁ, ପୁରା ତ କିଶୋର ଭାଇକୁ ପାରେଇଯିବ ଏଇଥର। ହୁଁ।
ଯାହାର ବୟସଟା ମତେ ଡାକିବ।
ବେ, ତୁ ଚାମଚରେ ବାଢ଼ୁଛୁ ନା ଖାଇଦବୁ ସେଇଥିରେ? ତୁ ଟିକେ ସାଇଟ୍ ହେଇଯାନି, ମୁଁ 2 ପିସ୍ ଖାଇଦିଏ।
ହାଇ, ଚାଲ।
ଟିକେ ଖାଲି ସାଇଟ୍ ହେଇଯା।
ରିମି, ଏହା ହାତରେ ବାଢୁଥିନି, 6 ପିସ୍ କେତେ ଖାଇଲା ଜାଣିପାରିଲିନି।
ହାଏ ସାଙ୍ଗମାନେ,
ସେ ସବୁ ବାଡ଼ି ଦଉଛ, ସମସ୍ତେ ବାଡ଼ି ଦଉଛ।
ଦେଖନ୍ତୁ, ୟା ହାତରେ।
ସେ ବାଡ଼ୁର ପୁରା ଦେଶୀ ଷ୍ଟାଇଲରେ ବଡ଼ା ହଉଛି। ଏଟା ମରୁଛି କାହିଁକି ନା କଣ?
ଦେ, ମୁଁ ସେ ଖାଉ, ଖାଉ ଖାଉ। ତତେ ଏତେ ବି ଭୋକ ଲାଗିଲା?
ଖାଟା ଲୋଭର।
ସେ ଖାଉ।
ଥଣ୍ଡା ବାଡ଼ି।
ଗୋଳେଇ ଦେ, ଥଣ୍ଡା ଥଣ୍ଡା ଖାନା ମରିଯିବ ଏକାଥରେ। ତୁ କହିଲେ ପୁଅ ତରକାରୀ ଖାଇବୁ ବୋଲିକି।
କାଳେ କାଳେ କାଳେ।
ତାକୁ ଦେ, ଆଉ କି ଦଉନି, ସେ ବାଡ଼ି ଦଉ। ଆଉ ଚିଟୁ ପୁରା କହୁଛି, ଏ ଥଣ୍ଡା ବି ଆସିଯାଇଛି।
ମନା କରୁଛି ସିଏ ଏବେ ଖାଇକି।
ଫଟୋ ଗୋଟେ ଗୋଟେ ପିଇଦେ ଲ, ପିଉଲ।
ଆହୁରି ସାଇଟ୍ କରିଦେଇଥିଲେ ଶୀଘ୍ର ହେଇଯାଇଥାନ୍ତା। ପଳେଇଲେଣି।
ମାନେ ଇଏ ନାଜ କରୁଛି ସତେ, ଶ୍ୱଶୁର ଘରକୁ ଆଇଛି, ନାଜ କରୁଛି।
ଏଇ ଛୁଆଟା ହଉଛି FM କଲେଜରେ ପଢୁଛି।
ଚାଲ ଚାଲ, ତମେ ବସ ବସ, ଭାତ ପାଖରେ।
ହେଇ, କ୍ୟାମେରା କରିଦେନି, ଭିଡ଼ିଓ କରିଦେନି।
ହଜମ ଭଲ ହବ ଲୋ ଛୁଆ।
ନା, ଅଧା ହେଇଛି ଏବେ, ନା ଅଧା ହେଇଛି। ସିଷ୍ଟର ମାନେ ସବୁ ଖାଇଲେ।
ଏଇ ଛୁଆଟା ଫସିଗଲା ଏଇ ମୋ।
ଆର ଝିଅକୁ ମୁଁ ତାକୁ ଦେଇଛି, ଆର ଝିଅଟାକୁ ଦେଇଛି ମୁଁ 15 ପିସ୍ ମୋ ଚିକେନ୍। ମୋତେ କହିଲା, ଭାଇ, ମୋତେ 15 ପିସ୍ ହେବନି। ତାକୁ ପୁରା ବେଲାର 15 ପିସ୍ ପରେ ଦେଇଛି ଚିକେନ୍। ଆମର ଦି ଦି ପିସ୍।
ତା ଶରୀରରୁ କାଟିଦେଲେ 15 ପିସ୍ ହବ।
ନା, 2 କିଲୋ, 2 କିଲୋ 52, 25 କିଲୋ, 1 ଲକ୍ଷ।
ହାଫ କେଜି ତାକୁ ଏକା ଦେଇଦେଇଛୁ, ହାଫ କେଜି ନୁହେଁ, 700 ଖଣ୍ଡେ ଆଣିଥିଲେ। ଏଗୁଡ଼ାର କାମ କଣ?
ଖାଲି ଖସିବା ଏମିତି ଖସ ଖସ।